ତେବେ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ବୋଧହୁଏ ଆମେ କହିପାରିବା ଆଜି ସମସ୍ତଙ୍କୁ ଦିଗ ଦେଖାଇବ ଏବଂ ଏ ସମ୍ପର୍କରେ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ। କଂଗ୍ରେସର ଯେଉଁ ଭାରତ ଯୋଡ଼ ଯାତ୍ରା, ତାର ଶୁଭାରମ୍ଭ କନ୍ୟାକୁମାରୀରୁ ହେଉଛି ଏବଂ ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ଭାରତ ଯୋଡ଼ ଯାତ୍ରା ହେବ, କନ୍ୟାକୁମାରୀରୁ ଆୟୋଜନ ହେବ ଏବଂ ଏଥିପାଇଁ ଯେଉଁ ଭାରତ ଯୋଡ଼ ଯାତ୍ରାର ଅଭିଯାନ ରହିଛି 5 ମାସ ଧରି ଏବଂ ଯାହା ଆମେ ପୂର୍ବରୁ କିଛି ସମୟ ତଳେ ହିଁ ଆପଣଙ୍କୁ ସୂଚନା ଦେଉଥିଲୁ, ଶ୍ରୀପେରୁମବୁଦୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସ୍ମାରକୀ ସ୍ଥଳରେ ପ୍ରାର୍ଥନା ସଭାରେ ସାମିଲ ହେବେ ରାହୁଲ ଏବଂ ମହାତ୍ମା ଗାନ୍ଧୀଙ୍କ ମଣ୍ଡପରେ ଜାତୀୟ ପତାକା ପ୍ରଦାନ କରିବେ ରାହୁଲଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏହି ଭାରତ ଯୋଡ଼ ଯାତ୍ରା କଂଗ୍ରେସର ଅଭିଯାନ ଏବଂ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସମସ୍ୟାକୁ ଲେଖିବ, ଉଲ୍ଲେଖ କରାଯିବ। 2024 ପାଇଁ ଏଇଟା କହିପାରିବା କଂଗ୍ରେସର ସଜବାଜ ଆରମ୍ଭ ହୋଇଛି।